ଆଜି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ମଙ୍ଗଳ ଦୀର୍ଘାୟୁ କାମନା କରି ବ୍ରତ ପାଳୁଛନ୍ତି ସ୍ତ୍ରୀ। ଲକ୍ଷ୍ମୀନାରାୟଣଙ୍କ ପୂଜା କରି ସ୍ୱାମୀଙ୍କ ମଙ୍ଗଳ କାମନା କରୁଛନ୍ତି। ସାବିତ୍ରୀଙ୍କ ପତି ଭକ୍ତିକୁ ମନେ ପକାଇ ପୂଜାର୍ଚ୍ଚନା କରୁଛନ୍ତି। ମହିଳାମାନେ ମନ୍ଦିରରେ ପହଞ୍ଚିଛନ୍ତି ତ ଆଉ କେହି ଘରେ ବି ପୂଜା କରନ୍ତି। ଓଡ଼ିଆ ଘରର ପରମ୍ପରା ଅନୁସାରେ ବିବାହିତ ମହିଳାମାନେ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା ସହ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ହିନ୍ଦୁ ମହିଳାମାନେ ପ୍ରତିବର୍ଷ ଏହି ଦିନକୁ ବଡ଼ ଉତ୍ସାହର ସହ ଅପେକ୍ଷା କରିଥାନ୍ତି। ଏପଟେ ସାବିତ୍ରୀ ବେଶରେ ପୂଜା ପାଉଛନ୍ତି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା। ସକାଳୁ ମନ୍ଦିରରେ ମହିଳାଙ୍କ ଭିଡ଼ ଜମିଛି। କଟକ ଚଣ୍ଡୀ ମନ୍ଦିରରେ ବି ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି, ଆଉ ଏଠାରେ ବି ମହିଳାଙ୍କ ଭିଡ଼ ଦେଖିବାକୁ ମିଳୁଛି। ତେବେ ଆଜି ସାବିତ୍ରୀ ବ୍ରତ, ଆଉ ଏଥିପାଇଁ ବିଭିନ୍ନ ଦେବାଳୟରେ ଭିଡ଼ ଲାଗିଛି। ବିଶେଷ କରିକି ଶକ୍ତିପୀଠ ଗୁଡ଼ିକରେ ମହିଳାଙ୍କର ଭିଡ଼ ଦେଖିବାକୁ ମିଳୁଛି। ଯାଜପୁର କଥା କୁହନ୍ତୁ, କଟକ କଥା କୁହନ୍ତୁ, ସେଠି ମଧ୍ୟ ମହିଳାଙ୍କ ଭିଡ଼ ଲାଗିଛି। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ ବି ଭିଡ଼ ଲାଗିଛି ଏବଂ କଟକର ଚଣ୍ଡୀ ମନ୍ଦିରରେ ମଧ୍ୟ ମହିଳାଙ୍କ ଭିଡ଼ ଆପଣମାନେ ଦେଖିପାରୁଛନ୍ତି। ସକାଳୁ ସକାଳୁ ପୂଜା ପାଇଁ ମନ୍ଦିରରେ ଭିଡ଼ ରହିଛି। ତେବେ ବର୍ତ୍ତମାନ ସମୟରେ ଶକ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି କଟକରୁ, ତାଙ୍କଠାରୁ ଅଧିକ ଜାଣିବା। ଶକ୍ତି, ଚଣ୍ଡୀ ମନ୍ଦିରରେ ବର୍ତ୍ତମାନ ସମୟରେ ଆପଣ କେମିତି ଭିଡ଼ ଦେଖୁଛନ୍ତି ସାବିତ୍ରୀ ପାଇଁ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯାହା ଆପଣ କହୁଥିଲେ, ସାବିତ୍ରୀ ବ୍ରତ ପାଇଁ ସକାଳୁ ସକାଳୁ ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଅଛୁ କଟକର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀଙ୍କ ମନ୍ଦିରରେ ଅଛୁ ଏବଂ ଆପଣ ଦେଖିପାରୁଥିବେ ଚିତ୍ର, ବର୍ତ୍ତମାନ ସମୟରେ ମହିଳାମାନେ କିଭଳି ଭାବେ ଆସିକି ସକାଳୁ ସକାଳୁ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରୁଛନ୍ତି ଏବଂ ଯାହା ବିଧି ରହିଛି ଯେ ସାବିତ୍ରୀ ବ୍ରତରେ ଯେଉଁ ପ୍ରତ୍ୟେକ ଓଡ଼ିଆ ଘରର ବୋହୂମାନେ ସାବିତ୍ରୀ ବ୍ରତ କରିଥାନ୍ତି ଏବଂ ସ୍ୱାମୀଙ୍କ ଦୀର୍ଘ ଜୀବନ ଏବଂ ମଙ୍ଗଳ କାମନା କରି ସେମାନେ ବ୍ରତ ରଖିଥାନ୍ତି ଏବଂ ସକାଳୁ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି। ଶାଢ଼ୀ କୁହନ୍ତୁ, ବିଭିନ୍ନ ପୂଜା ଥାଳି ନେଇକି ବର୍ତ୍ତମାନ ସମୟରେ ମନ୍ଦିରରେ ଭିଡ଼ ଲଗାଉଛନ୍ତି ଏବଂ ପୂଜାର୍ଚ୍ଚନା କରୁଛନ୍ତି ଏବଂ ସମସ୍ତଙ୍କର ଗୋଟେ ବିଶ୍ୱାସ ରହିଛି ଯେ ଆଜିର ଦିନରେ ସ୍ୱାମୀଙ୍କ ଦୀର୍ଘ ଜୀବନ ଏବଂ ମଙ୍ଗଳ କାମନା କରି ସମସ୍ତେ ପୂଜାର୍ଚ୍ଚନା କରନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ୍, ଆଜି ସାବିତ୍ରୀ ବ୍ରତ, ଆପଣ ଆସିଥିଲେ ପୂଜା କରିବା ପାଇଁ। ଆଜି ପ୍ରକୃତରେ ସାବିତ୍ରୀ ବ୍ରତରେ କେମିତି ଆପଣମାନେ ବ୍ରତ ରଖନ୍ତି?
ଆମେ ତ ସାବିତ୍ରୀ ବ୍ରତ ଏଇ ସତ୍ୟବାନଙ୍କ ପାଇଁକା ରଖୁ। ପରମ୍ପରା ଅନୁସାରେ ଆମେ ପୂଜା ବ୍ରତ କରୁ। ମନ୍ଦିର ପାଖକୁ ଆସି ପୂଜାପୂଜି କରି ନୂଆ ଶାଢ଼ୀ ଆଣି ଫଳମୂଳ ଆଣି ପୂଜା କରି ଯାଉ। ଆଉ
କ'ଣ ବିଶ୍ୱାସ ରହିଛି, ଆଜି ସାବିତ୍ରୀ ବ୍ରତ ପାଳନ କଲେ ବିଶ୍ୱାସ କ'ଣ ରହିଛି ଆପଣଙ୍କର?
ଆଗ ସେ ପରମ୍ପରା ଥିଲା ସତ୍ୟବାନ, ଆଗ ଯୁଗରେ ସତ୍ୟବାନ ପାଇଁ ଓଷା କରିଥିଲେ। ଆମେ ସେଇ ପରମ୍ପରା ରକ୍ଷା କରି ସତ୍ୟବାନ ପାଇଁ ଓଷା କରୁଛୁ ଆଉ ସ୍ୱାମୀମାନଙ୍କ ପାଇଁ ଦୀର୍ଘାୟୁ କାମନା କରି ଓଷା କରୁଛୁ। ଆଉ
ନିଶ୍ଚିତ ଭାବେ ଶୁଣୁଥିଲେ, ସ୍ୱାମୀଙ୍କ ଦୀର୍ଘ ଜୀବନ ଏବଂ ମଙ୍ଗଳ କାମନା କରି ପ୍ରତ୍ୟେକ ଓଡ଼ିଆ ଘରର ବୋହୂ ଏହି ବ୍ରତ ପାଳନ କରିଥାନ୍ତି ଏବଂ ସମସ୍ତଙ୍କର ବିଶ୍ୱାସ ରହିଛି ତେବେ ଆଜିର ଦିନରେ ସାବିତ୍ରୀ ବ୍ରତ ପାଳନ କଲେ ନିହାତି ଭାବେ ସ୍ୱାମୀଙ୍କର ଦୀର୍ଘ ଜୀବନ ଏବଂ ମଙ୍ଗଳ କାମନା କରନ୍ତି ଏବଂ ଭଗବାନଙ୍କ ନିକଟରେ ମଧ୍ୟ ସ୍ୱାମୀଙ୍କ ଦୀର୍ଘ ଜୀବନ ପାଇଁ ପ୍ରାର୍ଥନା କରିଛନ୍ତି। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ କଟକ ଚଣ୍ଡୀ ମନ୍ଦିରରେ କିଭଳି ଭାବେ ଭିଡ଼ ପରିଲକ୍ଷିତ ହୋଇଛି। ପାଖାପାଖି ଶହ ଶହ ସଂଖ୍ୟାରେ ବର୍ତ୍ତମାନ ସମୟରେ ମହିଳାମାନେ ଆସିକି ମନ୍ଦିରରେ ପହଞ୍ଚି ସକାଳୁ ସକାଳୁ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଭୋଗ ଥାଳି ଲଗାଇ ମଧ୍ୟ ନିଜର ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ତେବେ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ବର୍ତ୍ତମାନ ସମୟରେ। ମ୍ୟାଡ଼ାମ୍, ସାବିତ୍ରୀ ବ୍ରତ ଆଜି ପାଳନ କରୁଛନ୍ତି, କ'ଣ କେମିତି ପ୍ରକୃତରେ ବ୍ରତ ପାଳନ କରୁଛନ୍ତି ଏବଂ କ'ଣ ବିଶ୍ୱାସ ରହିଛି ଆଜିର ଦିନ?
ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ନମସ୍କାର। ଆଜି ପବିତ୍ର ସାବିତ୍ରୀ ଓଷାରେ ସମସ୍ତଙ୍କୁ ଶୁଭକାମନା। ଏବେ ତ ଦେଖୁଛନ୍ତି ଏତିକି ଗରମ ଥାଇକିନା ବି ମଧ୍ୟ ମନ୍ଦିରରେ କେତେ ମାତ୍ରାରେ ଭିଡ଼ ଜମି ରହିଛି। ଆଉ ଅଲରେଡ଼ି ମୁଁ ପୂଜା ସରିଗଲାଣି ସକାଳ 6:30ରୁ। ଏବେ ଆମେ ଆସିଛୁ, ଏଇଟା କଟକ ଚଣ୍ଡୀ ମନ୍ଦିର, ତାପରେ ଆମେ ଗଡ଼ଚଣ୍ଡୀ ମନ୍ଦିର ଯିବୁ ବୋଲି ପ୍ଲାନିଂ କରିଛୁ। ପବିତ୍ର ସାବିତ୍ରୀ ଓଷାରେ ସମସ୍ତଙ୍କୁ ଏତିକି ଶୁଭକାମନା କରୁଛି କି ସମସ୍ତେ ଭଲରେ ଥାଆନ୍ତୁ ଏବଂ ଏଇ ଯେଉଁ ତାପମାତ୍ରା ଯେତିକି ମାତ୍ରାରେ ଅଛି ତା ପାଇଁ ସଫିସିଏଣ୍ଟ ଆପଣମାନେ ସରବତ ୟା ଫିର୍ ଘରେ କିଛି ବି
ଯେ ସ୍ୱାମୀଙ୍କର ମଙ୍ଗଳ କାମନା, ଦୀର୍ଘ
ନିଶ୍ଚିନ୍ତ ନିଶ୍ଚିନ୍ତ, ସେଇଟା ତ ସବୁ ସ୍ତ୍ରୀମାନଙ୍କର ବିଶ୍ୱାସ କି ମାନେ କି ସାବିତ୍ରୀ ଓଷାଟାରେ ଆମେମାନେ ଏଇ କାମଟି କରୁଛୁ କି ସ୍ୱାମୀଙ୍କର ଦୀର୍ଘ ଆୟୁଷ ପାଇଁ, ସେଥିପାଇଁ ଏଇ ପୂଜାଟି ଆମେମାନେ କରୁଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ ସ୍ୱାମୀଙ୍କର ଦୀର୍ଘ ଜୀବନ ଏବଂ ମଙ୍ଗଳ।
ତ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ମହିଳାମାନେ ଆଜି ମନ୍ଦିରରେ ପୂଜା କରୁଛନ୍ତି ବର୍ତ୍ତମାନ ସମୟରେ। ଯେମିତି ଶକ୍ତି ଆପଣ ମଧ୍ୟ ମହିଳାଙ୍କ ସହିତ ପ୍ରତିକ୍ରିୟା ନେଉଥିଲେ, ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।